କଙ୍କାଳ ବୋହିଥିଲେ ବୋଲି ଜାତି ଧରିଥିଲେ ନିଜ ଜାତି ଭାଇ। ଆଜି ଜିତୁ ହୋଇଥାନ୍ତେ ସୁଧି। ବନ୍ଧୁବାନ୍ଧବ ସହ ଜାତି ଭାଇଙ୍କୁ ନ ଜଣାଇ ଛେଳି କୁକୁଡ଼ା ଯୋଗାଡ଼ ନ କରି ସୁଧି ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଜିତୁ। ଘର ଆଗରେ ଚାଲିଥିଲା ଜାତି ଭାଇଙ୍କ ବୈଠକ। ଛେଳି କୁକୁଡ଼ା ଯୋଗାଡ଼ କରିପାରିଲେନି ବୋଲି ସ୍ଥଗିତ ହେଲା ଜିତୁଙ୍କ ଶୁଦ୍ଧି କାର୍ଯ୍ୟ। ଜାତି ଧରିଲେ ସମ୍ପ୍ରଦାୟର ଜାତି ଭାଇ। ମଶାଣିରୁ ଶବ ଖୋଳିବା ପରେ କଙ୍କାଳ ବୋହି ବ୍ୟାଙ୍କକୁ ନେଇଥିଲେ ଜିତୁ। ଜିତୁ କଙ୍କାଳ ବୋହିଥିଲେ ବୋଲି ଜାତି ଧରିଥିଲେ ସମ୍ପ୍ରଦାୟର ଜାତି ଭାଇ। ଶୁଦ୍ଧି ପରେ ନିଜ ଜାତିରେ ସମାଜରେ ମିଶିଥାନ୍ତେ ଜିତୁ। କିନ୍ତୁ ଛେଳି କୁକୁଡ଼ା ଜିତୁ ଯୋଗାଡ଼ କରିପାରିଲେନି ବୋଲି ବନ୍ଦ ହେଲା ଶୁଦ୍ଧିକ୍ରିୟା। ଜାତି ସମାଜର ନିଷ୍ପତ୍ତି ପରେ ଛେଳି କୁକୁଡ଼ା ପୂଜା ସାମଗ୍ରୀ ଯୋଗାଡ଼ ପରେ ବୁଧବାର ଶୁଦ୍ଧି ହୋଇ ଜାତିରେ ମିଶିବେ ଜିତୁ ମୁଣ୍ଡା।
ଯୋଗାଇ ପାରିଲି ନାହିଁ, ଆଉ କ'ଣ କରିବି? ଏଇ ଜାତି ବନ୍ଧୁ ମତେ ଧରି ପକାଇଲେ।
କଣ କହୁଛନ୍ତି?
ଛେଳି ଗୋଟେ କହୁଛନ୍ତି, ଆଉ କୁକୁଡ଼ା ତିନିଟା, ଆଉ ଧୋତି ଗୋଟେ, ଆଉ ଘଞ୍ଚା ଗେଞ୍ଜି ଗୋଟେ, ଆଉ ନାଲ ଘଞ୍ଚା ଗୋଟେ।
ଜାତି ଭାଇ କହୁଛନ୍ତି ଯେ ବନ୍ଧୁବାନ୍ଧବ ଡାକି ନାହିଁ, କାହାକୁ ଜଣେଇ ନାହିଁ, ଆଉ ତେଣୁ କେମିତି ହେବ? ଆଜି ବୁଧବାର ହବ।
ବୁଧବାର କହୁଛନ୍ତି ଆଜ୍ଞା, ଆଉ କ'ଣ କରିବି?
କଣ କଣ କରିବ ବୁଧବାର? କେମିତି କଣ କରାଯିବ?
ଛେଳି ଗୋଟେ ଆଣିତେ ହେବ, କୁକୁଡ଼ା ତିନିଟା ଆଣିତେ ହେବ, ଆଉ ଜାତି ପତର ହେବାକୁ ଚାହିଁଛନ୍ତି ସେମାନେ।
ଆଉ କଣ ହବ?
ଆହୁରି କଣ ନେଇ, କୁକୁଡ଼ା ତିନିଟା, ଛେଳି ଗୋଟେ, ଆଉ ଏଇ ନହେଲେ ଜାତିରେ ମିଶେଇମୁ ନାହିଁ କହୁଛନ୍ତି।
ଏଟା କଣ ଅଛି ଆଗରୁ ଜାତିରେ ଏମିତି ସବୁ ଅଛି?
ଅଛି ଆଜ୍ଞା।
ସବୁ ଅଛି।
ଅଛି।
ଆଗରୁ ଏସବୁ ଅଛି?
ଅଛି, ଆଗରୁ ବି ଅଛି ଆଜ୍ଞା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।